Good morning Odisha. ଆଜି ଜାନୁଆରୀ 17 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ତାରିଖ। ଜାନୁଆରୀ 26 ପର୍ଯ୍ୟନ୍ତ କରିପାରିବେ ଆବେଦନ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଅବଧି ତାରିଖ। ଆବେଦନର ଶେଷ ତାରିଖ ଗତକାଲି ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏବେ ସୁଦ୍ଧା 30ଟି ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 70,488 ଆବେଦନ ଆସିଛି, ଯେଉଁଥିରେ 1,82,000 ଲୋକ ଉପକୃତ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଓ ଖୋର୍ଦ୍ଧା ରହିଛନ୍ତି। ନମ୍ବର 2, ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ। ୟୁକେ ଯିବ ସିବିଆଇ, ଇଡି ଏବଂ ଏନ୍ଆଇର ଉଚ୍ଚସ୍ତରୀୟ ଟିମ୍। ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ। ୟୁକେ ଯିବ ସିବିଆଇ, ଇଡି ଏବଂ ଏନ୍ଆଇ। ଦେଶର ଏହି ତିନି ତଦନ୍ତକାରୀ ସଂସ୍ଥା ଉଚ୍ଚସ୍ତରୀୟ ଟିମ୍ ୟୁକେ ଯିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ୟୁକେରେ ଏବେ ହୀରା ବ୍ୟବସାୟୀ ନୀରବ ମୋଦି, କିଙ୍ଗଫିସର ଏୟାରଲାଇନ୍ସର ପ୍ରମୋଟର ବିଜୟ ମାଲ୍ୟା ଏବଂ ପ୍ରତିରକ୍ଷା ଡିଲର ସଞ୍ଜୟ ଭଣ୍ଡାରୀ ସମେତ ଅନେକ ବ୍ୟବସାୟୀ ରହିଛନ୍ତି। ଏମାନେ ଭାରତର ବିଭିନ୍ନ ବ୍ୟବସାୟ କରୁଥିଲେ, କିନ୍ତୁ ଆର୍ଥିକ ଅନିୟମିତତା କାରବାର ପରେ ଆଇନର ଜାଲରେ ଫସି ଦେଶ ଛାଡ଼ି ବ୍ରିଟେନ ପଳାଇଛନ୍ତି। ଦୁଇ ଦେଶ ମଧ୍ୟରେ ପାରସ୍ପରିକ ଆଇନଗତ ସହାୟତା ଚୁକ୍ତି ବା ଏମ୍ଏଲ୍ଏଲ୍ଟି ଅଧୀନରେ ଚୁକ୍ତି ହୋଇଛି। ନମ୍ବର 3, ମୁମ୍ବାଇ ବିମାନ ବନ୍ଦର ରନୱେ ଯାତ୍ରୀ ବସି ହଙ୍ଗାମା କରିବା ଘଟଣା। ବିମାନ ବନ୍ଦର ଏବଂ ଇଣ୍ଡିଗୋକୁ ନୋଟିସ୍ ପଠାଇଲା Bureau of Civil Aviation Security। Mumbai ବିମାନ ବନ୍ଦର ରନୱେରେ ଯାତ୍ରୀ ବସି ହଙ୍ଗାମା କରିବା ଘଟଣା ନୋଟିସ୍ ପଠାଇଲା Bureau of Civil Aviation Security ବା ବିସିଏସ୍ଏସ୍। ଗଣମାଧ୍ୟମର ବିମାନ ଯାତ୍ରୀଙ୍କ ହଙ୍ଗାମାର ଭିଡ଼ିଓ ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟରାତ୍ରିରେ ମନ୍ତ୍ରୀ ଏନେଇ ଏକ ବୈଠକ କରିଥିବା ଜଣାପଡ଼ିଛି। ବିସିଏସ୍ ନୋଟିସ୍ ଜାରି ଇଣ୍ଡିଗୋ ବିମାନ ଏବଂ ମୁମ୍ବାଇ ବିମାନ ବନ୍ଦରକୁ ନୋଟିସ୍ କରାଯାଇଛି। ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ କାହିଁକି ଭଲ ବ୍ୟବସ୍ଥା ହୋଇନଥିଲା, ତାର କାରଣ ଜଣାଇବାକୁ କୁହାଯାଇଛି। ରାତି 2:30 ବେଳେ ମୁମ୍ବାଇ ବିମାନ ବନ୍ଦରରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 4, ଇରାନ ପରେ ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ କଲା ଉତ୍ତର କୋରିଆ, ଆମେରିକା ପାଇଁ ବଢ଼ିଲା ବିପଦ। ଆମେରିକା ଏବଂ ଉତ୍ତର କୋରିଆ ସମ୍ପର୍କ ସାରା ବିଶ୍ୱକୁ ଜଣା। ଦୁଇ ଦେଶ ମଧ୍ୟରେ ତିକ୍ତତା କେବେଠୁ ରହିଆସିଛି। ଏହି ସମୟରେ ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି ଉତ୍ତର କୋରିଆ। ଏହାପରେ ଆମେରିକା ପାଇଁ ବାଜିଛି ସତର୍କ ଘଣ୍ଟି। କାରଣ ଏହା ପୂର୍ବରୁ ଆମେରିକାର ଅନ୍ୟତମ ଶତ୍ରୁ ଇରାନ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ୟୁରାସିଆନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆ ଜାନୁଆରୀ 14ରେ ସଫଳତାର ସହ ଏକ କଠିନ ଇନ୍ଧନ ହାଇପରସୋନିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି, ଯାହା ଏହାର ଅସ୍ତ୍ର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଅଟେ। ନମ୍ବର 5, ଦେବାଳିଆ ପାକିସ୍ତାନକୁ ୟୁଏଇ ଭରସା। 2 ବିଲିୟନ ଡଲାର ଋଣ ଦେବାକୁ ରାଜି ହେଲା ୟୁଏଇ। ଗତ କିଛି ବର୍ଷ ହେବ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ଭିତରେ ପାକିସ୍ତାନ ଆଇଏମ୍ଏଫ୍ ଏବଂ ବନ୍ଧୁ ଦେଶମାନଙ୍କରୁ ସାହାଯ୍ୟ ଲୋଡ଼ିଛି। ତେବେ ସେପଟେ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କକର ୟୁଏଇରୁ ସହାୟତା ମାଗିଥିବା ଜଣାପଡ଼ିଛି। ପାକିସ୍ତାନୀ ସମ୍ବାଦ ୱେବସାଇଟ୍ ଏଆର୍ୱାଇର ରିପୋର୍ଟ ଅନୁଯାୟୀ, ଆରବ ଏମିରେଟ୍ସ ଏକ ବର୍ଷ ପାଇଁ ପାକିସ୍ତାନକୁ 2 ବିଲିୟନ ଡଲାର ଋଣ ଦେବାର ସମ୍ଭାବନା ରହିଛି। ଏଥିପାଇଁ ଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କକର ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କୁ ଏକ ପତ୍ର ଲେଖି ଋଣ ଦେବାକୁ ଅନୁରୋଧ କରିଛନ୍ତି। ନମ୍ବର 6, ସାହି ଇଦଗାହ ମସଜିଦ ସର୍ଭେ ଉପରେ ରୋକ, ସୁପ୍ରିମକୋର୍ଟରୁ ହିନ୍ଦୁ ପକ୍ଷକୁ ଝଟକା। ମଥୁରାର ସାହି ଇଦଗାହ ମସଜିଦ ସର୍ଭେ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଶୀର୍ଷ ଅଦାଲତ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି। ଫଳରେ ହିନ୍ଦୁ ପକ୍ଷକୁ ବଡ଼ ଝଟକା ଲାଗିଛି। ଏହି ମସଜିଦ ମଥୁରାର ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକୁ ଲାଗିକରି ରହିଛି। କୁହାଯାଉଛି, ଶ୍ରୀକୃଷ୍ଣଙ୍କ ପ୍ରାଚୀନ ମନ୍ଦିର ଉପରେ ଏହି ମସଜିଦ ନିର୍ମାଣ ହୋଇଛି। ଏନେଇ ହିନ୍ଦୁ ପକ୍ଷ ଆପତ୍ତି ଉଠାଇବା ଯାଚିକା ଦାୟର ପରେ ଉଚ୍ଚ ଅଦାଲତ ଏହାର ସର୍ଭେ ପାଇଁ ଜଣେ କମିଶନରଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଲାହାବାଦ ହାଇକୋର୍ଟ ଗତ ବର୍ଷ ଡିସେମ୍ବର 14 ତାରିଖରେ ମଥୁରାର ଶ୍ରୀକୃଷ୍ଣ ମନ୍ଦିରକୁ ଲାଗି କରିଥିବା ସାହି ଇଦଗାହ ମସଜିଦ ପରିସରକୁ ସର୍ଭେ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାକୁ ବିରୋଧ କରି ମୁସଲିମ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ନମ୍ବର 7, ଆମେରିକାରେ ରେକର୍ଡ ଭାଙ୍ଗିଲା ବରଫ ଝଡ଼, ଅଧିକାଂଶ ରାଜ୍ୟରେ ଜରୁରୀକାଳୀନ ସ୍ଥିତି। ଆମେରିକାରେ ଲାଗି ରହିଛି ଭୟଙ୍କର ବରଫ ଝଡ଼। ସପ୍ତାହକ ଭିତରେ 21 ଇଞ୍ଚରୁ ଅଧିକ ବରଫପାତ ହୋଇଛି, ଯାହାକି 82 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ଏହା ପୂର୍ବରୁ 1942 ମସିହାରେ ଏଭଳି ବରଫପାତ ହୋଇଥିଲା। ଖରାପ ପାଣିପାଗ ଯୋଗୁଁ ଦେଶର ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଖରାପ ପାଗ ଯୋଗୁଁ ଏପର୍ଯ୍ୟନ୍ତ 4700ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। 2.5 ଲକ୍ଷରୁ ଅଧିକ ଘରେ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେରିକା ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏପରି ବରଫପାତ ଲାଗି ରହିଲେ ତାପମାତ୍ରା ବିଯୁକ୍ତ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିଯାଇପାରେ। ନମ୍ବର 8, ରାଜ୍ୟରେ 17ରୁ ବର୍ଷା, ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ଅଛି। 17 ତାରିଖରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜର କିଛି ସ୍ଥାନରେ ବର୍ଷା ହୋଇପାରେ। ସେଭଳି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସଞ୍ଜୀବ ଦ୍ୱିବେଦୀ ପୂର୍ବାନୁମାନ କରି କହିଛନ୍ତି, ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 2 ଦିନ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସୋମବାରଠାରୁ ଉପକୂଳରେ ଶୀତର ପ୍ରଭାବ ସାମାନ୍ୟ କମିଛି। ସେପଟେ କଟକ ଓ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ଯୋଗୁଁ କମ୍ ଶୀତ ଅନୁଭୂତ ହେଉଛି। ନମ୍ବର 9, ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିବାଦ, କେଜରିୱାଲ ଓ ସଞ୍ଜୟ ସିଂଙ୍କ ବିରୋଧରେ ମାନହାନି ମାମଲାର ଶୁଣାଣି ଉପରେ ରହିତାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ବିବାଦୀୟ ଟିପ୍ପଣୀ ଅଭିଯୋଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ବିରୋଧରେ ହୋଇଥିବା ମାନହାନି ମାମଲାର ଶୁଣାଣି ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଗୁଜରାଟର ଏକ ଟ୍ରାଏଲ୍ କୋର୍ଟର ଏହାର ଶୁଣାଣି ଚାଲୁଥିଲା। ହେଲେ ହାଇକୋର୍ଟରେ ମାମଲା ଲମ୍ବିତ ଥିବାରୁ ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଲଗାଇଛନ୍ତି। ମଙ୍ଗଳବାର ବି.ଆର୍. ଗବଇ ଓ ସନ୍ଦୀପ ମେହେତାଙ୍କର ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଗୁଜରାଟର ଟ୍ରାଏଲ୍ କୋର୍ଟ ଏହି ମାମଲା ଆପ୍ ନେତାଙ୍କୁ ଯେଉଁ ସମନ ପଠାଇଛନ୍ତି, ସେ ବିଷୟରେ 4 ସପ୍ତାହ ଭିତରେ ବିଚାର କରିବାକୁ ସୁପ୍ରିମକୋର୍ଟ ଗୁଜରାଟ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିଷ୍ପତ୍ତି ନ ଆସିବା ଯାଏଁ ଟ୍ରାଏଲ୍ କୋର୍ଟରେ ମାମଲାର ଶୁଣାଣି ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 10, ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାବାର୍ତ୍ତା, ରୁଷ ସହ ରଣନୈତିକ ଭାଗିଦାରୀକୁ ମଜବୁତ କରିବାକୁ କଲେ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ସୁଦୃଢ଼ ସହ ରଣନୈତିକ ଭାଗିଦାରୀକୁ ମଜବୁତ କରିବାକୁ ଭବିଷ୍ୟତର ଯୋଜନା ସମ୍ପର୍କରେ ଆଲୋଚନା କରୁଛନ୍ତି ଦୁଇ ନେତା। ଏଥିସହିତ ମୋଦି ପୁଟିନ ଦୁଇ ଦେଶ ମଧ୍ୟରେ ହୋଇଥିବା ଅନେକ ଦ୍ୱିପାକ୍ଷିକ କାର୍ଯ୍ୟ ବିଷୟରେ ସମୀକ୍ଷା କରିବା ସହ ବୈଷୟିକ ସମସ୍ୟା ଓ ନିଜ ନିଜ ଦେଶର ହିତ ସମ୍ପର୍କରେ ପରସ୍ପର ମତ ରଖିଥିଲେ। 2024ରେ ବ୍ରିକ୍ସ ସମ୍ମିଳନୀରେ ରୁଷର ଅଧ୍ୟକ୍ଷତା ପାଇଁ ଶୁଭେଚ୍ଛା ଜଣାଇବା ସହ ଭାରତ ସବୁ ପ୍ରକାର ସମର୍ଥନ କରିବ ବୋଲି ମୋଦି କହିଛନ୍ତି। ନମ୍ବର 11, ସଡ଼କ ସୁରକ୍ଷାକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ପ୍ରତିକ୍ରିୟା, ଡ୍ରାଇଭରଙ୍କ ନିୟମିତ ଆଖି ପରୀକ୍ଷା ଉପରେ ଦେଲେ ପରାମର୍ଶ। ଡ୍ରାଇଭରଙ୍କ ନିୟମିତ ଚକ୍ଷୁ ପରୀକ୍ଷା ଉପରେ ଜୋର ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମଙ୍ଗଳବାର ସଡ଼କ ସୁରକ୍ଷା ଉପରେ ସିଆଇଆଇର ନ୍ୟାସନାଲ କନକ୍ଲେଭ ଯୋଗଦେବା ଅବସରରେ ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆହୁରି ମଧ୍ୟ ଏହି ଅବସରରେ କେନ୍ଦ୍ର ସଡ଼କ ପରିବହନ ସଚିବ ଅନୁରାଗ ଜୈନ ଡ୍ରାଇଭରଙ୍କ ବ୍ୟବହାର ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଶିକ୍ଷା ଏବଂ ଜରୁରୀକାଳୀନ ଚିକିତ୍ସା ସେବାକୁ ମଜବୁତ କରିବା କଥା କହିଛନ୍ତି। ଏହା ବ୍ୟତୀତ ଗଡ଼କରୀ ଡ୍ରାଇଭରଙ୍କ ନିୟମିତ ଆଖି ପରୀକ୍ଷା ଉପରେ ଜୋର ଦେଇଛନ୍ତି। ନମ୍ବର 12, ଡିପଫେକ୍ ଅଭିଯୁକ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍, ଜାନୁଆରୀ 22 ପରେ ଆସିବ ନୂଆ ନିୟମ। ଡିପଫେକ୍ ଭିଡ଼ିଓକୁ ନେଇ ସାରା ଦେଶରେ ଏକ ଅଜଣା ଭୟ ଖେଳିଯାଇଛି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କଠାରୁ ଆରମ୍ଭ କରି କ୍ରିକେଟର ସଚିନ ତେନ୍ଦୁଲକର ଏହି ଡିପଫେକ୍ ଭିଡ଼ିଓର ଶିକାର ହୋଇଛନ୍ତି। ତେଣୁ ଏହି ଭୟ ଏବେ ସାଧାରଣ ଲୋକଙ୍କ ମନରେ ବି ବସା ବାନ୍ଧିଲାଣି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଡିପଫେକ୍ ମାମଲାରେ ଅଭିଯୁକ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ମାୟାଜାଲ ପ୍ରସ୍ତୁତ ହେବାକୁ ଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ଅଭିଯୁକ୍ତଙ୍କୁ ଜବାବ ଦେବାକୁ ନୂଆ ନିୟମ ଲାଗୁ କରାଯିବ ବୋଲି ଜାଣିବାକୁ ମିଳିଛି। ନମ୍ବର 13, ଭାରତକୁ ଡରାଇବାକୁ ମାଳଦ୍ୱୀପ କିଣୁଛି ଘାତକ ଡ୍ରୋନ୍। ମାଳଦ୍ୱୀପର ଭାରତ ବିରୋଧୀ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଲଗାତାର ଭାରତ ବିରୋଧୀ ବୟାନ ଓ କାର୍ଯ୍ୟ କରିବାରେ ଲାଗିଛନ୍ତି। ତେବେ ଚୀନ ଗସ୍ତ ପରେ ମୁଇଜୁଙ୍କର ଭାରତକୁ ନେଇ ବୟାନ ଅଧିକ ତୀକ୍ଷ୍ଣ ହେବାରେ ଲାଗିଛି। ମୁଇଜୁ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ମାଳଦ୍ୱୀପରୁ ସେନା ହଟାଇବାକୁ ଭାରତକୁ ସମୟ ଦେଇଛନ୍ତି।
ଏବେ ଶୁଣିବାକୁ ମିଳୁଛି କି ମାଲଦ୍ୱୀପର ତୁର୍କୀ ସହ ଘାତକ ଡ୍ରୋନ୍ ନେଇ ଡିଲ୍ କରୁଛି। ଏହି ଘାତକ ଡ୍ରୋନ୍ ୟୁକ୍ରେନ ରୁଷ ସହ ଯୁଦ୍ଧରେ ବ୍ୟବହାର କରିଛି। ପାକିସ୍ତାନ ମଧ୍ୟ ଏହି ଡ୍ରୋନ୍ର ବ୍ୟବହାର କରୁଛି। କିନ୍ତୁ ମାଲଦ୍ୱୀପ କହୁଛି ସେ ସମୁଦ୍ର ଉପରେ ନଜର ରଖିବାକୁ ଏହି ଡ୍ରୋନ୍ର ବ୍ୟବହାର କରିବ। କିନ୍ତୁ ପ୍ରକୃତରେ ଏହା ଭାରତ ବିରୋଧୀ ବୋଲି ଆଲୋଚନା ହେଉଛି। ନମ୍ବର 14, ସାଇବର ଅପରାଧୀଙ୍କ ବିରୋଧରେ କଡ଼ା ଆକ୍ସନ୍, ସିଲ୍ ହେଲା 8600ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ। ଝାଡ଼ଖଣ୍ଡରେ ସାଇବର ଅପରାଧ ସହ ଜଡ଼ିତ ଥିବା 8674 ବ୍ୟାଙ୍କ ଆକାଉଣ୍ଟ ସିଲ୍ କରିଦିଆଯାଇଛି। ପୋଲିସ ସନ୍ଦେହ କରୁଛି ଯେ ସେମାନେ ଲୋକଙ୍କୁ ନକଲି କରିବା ପାଇଁ ବ୍ୟବହାର କରୁଛନ୍ତି। ମଙ୍ଗଳବାର ଦିନ ଏ ସମ୍ପର୍କରେ ସୂଚନା ଦେଇ ଜଣେ ସିଆଇଡି ଅଧିକାରୀ କହିଛନ୍ତି ଯେ ଝାଡ଼ଖଣ୍ଡର ଦେବଘର ଜିଲ୍ଲାରେ ସର୍ବାଧିକ 2002 ଆକାଉଣ୍ଟ ସିଲ୍ କରାଯାଇଛି। ତାପରେ ଧନବାଡ଼ରେ 1138 ଏବଂ ରାଞ୍ଚିରେ 959ଟି ଆକାଉଣ୍ଟ ସିଲ୍ କରାଯାଇଛି। ଝାଡ଼ଖଣ୍ଡର ସିଆଇଡି ମହାନିର୍ଦ୍ଦେଶକ ଅନୁରାଗ ଗୁପ୍ତା କହିଛନ୍ତି ଯେ ଆମେ ଭାରତୀୟ ସାଇବର କ୍ରାଇମର ସମନ୍ୱୟ କେନ୍ଦ୍ରରୁ ସିଲ୍ ହୋଇଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ବିବରଣୀ ପାଇଛୁ ଏବଂ ସେଗୁଡ଼ିକର ଏକ ତାଲିକା ଜିଲ୍ଲା ତଥା ବ୍ୟାଙ୍କ ଅନୁଯାୟୀ ପ୍ରସ୍ତୁତ ହୋଇଛି। ନମ୍ବର 15, ଏଣିକି ବିମାନ ଉଡ଼ାଣ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ ଏୟାରଲାଇନ୍ସ। ଏଣିକି ବିମାନ ଉଡ଼ାଣରେ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ ଏୟାରଲାଇନ୍ସ। ଇଣ୍ଡିଗୋ ବିମାନ ଘଟଣା ପରେ ଡିଜିସିଏ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ଉତ୍ତମ ଯୋଗାଯୋଗ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ଏଭଳି ଏସ୍ଓପି ଜାରି କରାଯାଇଛି। ବିମାନ ଉଡ଼ାଣରେ ବିଳମ୍ବ ହେବାକୁ ଥିଲେ ତୁରନ୍ତ ଲୋକଙ୍କ ଅସୁବିଧା ନେଇ ସୂଚନା ଦେବାକୁ ଜାରି ହୋଇଥିବା ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବିଳମ୍ବ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଯାତ୍ରୀଙ୍କୁ ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଦ୍ୱାରା ଆଗୁଆ ସୂଚନା ଦିଆଯିବ। ବିମାନ ଉଡ଼ାଣରେ ବିଳମ୍ବ ହେଉଥିଲେ ବନ୍ଦରରେ ଅପେକ୍ଷାରତ ଯାତ୍ରୀଙ୍କୁ ଏୟାରଲାଇନ୍ସର କର୍ମଚାରୀମାନେ କାହିଁକି ବିଳମ୍ବ ହେଉଛି ବୋଲି ବୁଝାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।